ଅନୁଭବଙ୍କ କାନ୍ଧରେ ରଖିଲେ ବନ୍ଧୁକ, କେଜରିୱାଲଙ୍କୁ ଗୁଳି କଲେ ମନୋଜ ତିୱାରୀ। ଗୋଟିଏ ଫ୍ରେମ୍ ନଜର ଆସିଲେ ଦୁଇ ଅଭିନେତା। ଅଭିନେତାରୁ ରାଜନେତା ପାଲଟିଥିବା ଦୁଇ ସାଂସଦଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଜଣେ ହେଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି, ଆଉ ଜଣେ ହେଲେ ଭୋଜପୁରୀ ସୁପରଷ୍ଟାର ମନୋଜ ତିୱାରୀ। ଦୁଇ ଜଣ ଫିଲ୍ମ ଷ୍ଟାର ହୋଇଥିଲେ ମଧ୍ୟ ଅଲଗା ଅଲଗା ଦଳରୁ ସଂସଦକୁ ଯାଇଛନ୍ତି। ଏବେ ଉଭୟଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ନିଜେ ମନୋଜ ତିୱାରୀ ଭିଡିଓ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଧୀରେ ସୁସ୍ଥେ ଆଟାକ୍ କରିଛନ୍ତି।
दोस्तों नमस्कार, आइए आपको मिलाता हूं राज्यसभा में सबसे कम उम्र की अवस्था में जो सांसद बने थे उड़ीसा की पावन धरती से। साथ ही अभी वो लोकसभा के सदस्य हैं, लेकिन तब वो मात्र 32 साल की उम्र में राज्यसभा सांसद बने थे अनुभव मोहंती जी। आपका स्वागत है अनुभव।
ଦିଲ୍ଲୀର ବିଜେପି ସାଂସଦ ମନୋଜ ତିୱାରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଦେଢ଼ ମିନିଟ୍ର ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓରେ ସେ କହୁଛନ୍ତି ଅନୁଭବ ମହାନ୍ତି ହେଉଛନ୍ତି ସର୍ବକନିଷ୍ଠ ରାଜ୍ୟସଭା ସାଂସଦ। ମାତ୍ର 32 ବର୍ଷ ବୟସରେ ସେ ସଂସଦକୁ ଆସିଥିବା ମନୋଜ ତିୱାରୀ କହୁଛନ୍ତି। ଆଉ ମନୋଜଙ୍କ ଏ କଥାକୁ ସ୍ୱୀକାର କରିଛନ୍ତି ସାଂସଦ ଅନୁଭବ ମହାନ୍ତି। 32 ବର୍ଷ ବୟସରେ ସେ ରାଜ୍ୟସଭା ସଦସ୍ୟ ହୋଇଥିବାରୁ ସେ ସମୟରେ ଗୃହରେ ତାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ ବୋଲି ନିଜ ମୁହଁରେ କହୁଛନ୍ତି ଅନୁଭବ।
तो सर, आप किस एज में बने थे?
सर, 32 में। एंड मेरे मेडन स्पीच पे मैंने कहा भी था जब तब then deputy speaker, deputy chairman sir थे पीजे कुरियन सर, तब मैंने उनसे कहा भी था कि मैं इतिहास का सबसे सर्वकनिष्ठ सांसद हूँ और सिर्फ 32 साल की उम्र में आता था।
कब?
तब सर ने कमेंट भी किया था मुझे एक बहुत प्यार से कि but this is house of elders. So I still remember those days, and that was my maiden speech, and everyone encouraged me a lot, and I got so many praises from across party lines, everyone.
Delhi ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ଦାବିକୁ ମିଥ୍ୟା ପ୍ରମାଣିତ କରିବାକୁ ଯାଇ ମନୋଜ ତିୱାରୀ ନିଜେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଉଦାହରଣ ଦେଇଛନ୍ତି। ପଞ୍ଜାବରେ ବିପୁଳ ବିଜୟ ପରେ ରାଜ୍ୟସଭାକୁ ଆପ୍ 5 ଜଣଙ୍କୁ ପଠାଇବାକୁ ନିଷ୍ପତ୍ତି ନେଇଛି, ଯେଉଁ ତାଲିକାରେ ରହିଛନ୍ତି ଆପ୍ ବିଧାୟକ ରାଘବ ଚଢ୍ଢା। 33 ବର୍ଷୀୟ ରାଘବ କୁଆଡ଼େ ସର୍ବକନିଷ୍ଠ ରାଜ୍ୟସଭା ସଦସ୍ୟ ବୋଲି ଆପ୍ ପକ୍ଷରୁ ଦାବି କରାଯାଉଛି। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ମନୋଜ ତିୱାରୀ କେଜରିୱାଲଙ୍କୁ ମିଛୁଆ କହିବା ସହ ଅନୁଭବଙ୍କୁ ସର୍ବକନିଷ୍ଠ ସାଂସଦ ବୋଲି କହିଛନ୍ତି।
Sri Anubhav Mohanty.
Maiden speech.
Oh, maiden speech. Then, Okay, then you can take maximum 15 minutes.
Maiden speech. Maiden speech.
Honorable Deputy Chairman, sir, as today is my maiden speech in this great, great Rajya Sabha, and being the youngest member ever in the history of Rajya Sabha.
Are you sure?
Yes, sir. I am 32. I seek the...
But this is a house of elders.
Yes, sir.
Ah.
It has been reduced to 30 now.
କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଏ କଥାକୁ ପ୍ରମାଣିତ କରିବାକୁ ଯାଇ କେଜରିୱାଲଙ୍କୁ ମାଡ଼ ମାରିଛନ୍ତି ବିଜେପି ସାଂସଦ ମନୋଜ ତିୱାରୀ। ସଂସଦ ବାହାରେ ଅନୁଭବଙ୍କୁ ଅସ୍ତ୍ର କରି ଏକ ଭିଡିଓ ତିଆରି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମାରିଛନ୍ତି ତେରଛା ବାଣ।
शायद अरविंद केजरीवाल जी भी सीखे कि संसद सीखने की चीज़ है, क्योंकि वो उम्र पे भी झूठ बोलने में लगे हुए हैं।
2013 ଏପ୍ରିଲରେ ବିଜେଡିରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। 2014ରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ତେବେ 2019 ସାଧାରଣ ନିର୍ବାଚନରେ ସେ କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ହୋଇଛନ୍ତି। ଏବେ ଅନୁଭବ ବିଜେଡି ସାଂସଦ ଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରିଚାଲିଛି। ଏପରିକି ଦିନେ ବିଜେଡିର ଷ୍ଟାର ପ୍ରଚାରକ ଥିବା ଅନୁଭବଙ୍କୁ ଦଳ ଏଥର ନିର୍ବାଚନ ପ୍ରଚାରରୁ ଦୂରେଇ ରଖିଛି।
तो आपको बहुत बहुत बधाई देना चाहता हूँ। चर्चाएं बहुत हो रही हैं और ये चर्चा जो आपसे कर रहे हैं बड़ी खास।
ବ୍ୟୁରୋ ରିପୋର୍ଟ, ଓଟିଭି।